ଥୁଆମୂଳ ରାମପୁର ବ୍ଲକ ଗ୍ରାମ ବିକାଶ ଶିକ୍ଷା ନିକେତନ ଠାରେ ଆଜି ବ୍ଳକ ସ୍ତରୀୟ ବିଜ୍ଞାନମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଦୁନିଆରେ ଫୁଟପାଥ ଖାଦ୍ୟ ଏବଂ ନିଶା ଦ୍ରବ୍ୟ ସମସ୍ତଙ୍କ ପାଇଁ ପସନ୍ଦ ହୋଇଥିବା ବେଳେ ଏହା ପରବର୍ତ୍ତୀ ସମୟରେ ଲୋକଙ୍କୁ ମୃତ୍ୟୁ ମୁଖକୁ ଟାଣି ଆଣି ଜୀବନ ନେଇଥାଏ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ଠିକ୍ ସେହିଭଳି ବିଶ୍ୱରେ ଦିନକୁ ଦିନ ବାୟୁ ପ୍ରଦୂଷଣ ଏକ ପ୍ରମୁଖ ସମସ୍ୟା ଦେଖାଦେଇଥିବା ବେଳେ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ ଡେମୋ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଡ଼ିଓ ଧୃବ ଚରଣ ମୁଦୁଲି, ବ୍ଲକ ଶିକ୍ଷା ଅଧିକାରୀ ତପିମଣି ଯାନୀ, ଏବିଓ ହେମନ୍ତ କୁମାର ପଣ୍ଡା, ସିଆରସିସି ସୁନାଧର ମାଝୀ, ଗ୍ରାମ ବିକାଶ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ଅରବିନ୍ଦ ସ୍ଵାଇଁ, ରାମଚନ୍ଦ୍ର ନାୟକଙ୍କ ସମେତ ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ତପିମଣି ଯାନୀ, ବ୍ଲକ ଏଜୁକେସନ୍ ଅଫିସର, ଥୁଆମୂଳ ରାମପୁର। ଆଉ ଆଜି ଦେଖନ୍ତୁ, ଆଜି ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ ଏଠି ଆମେ ଗ୍ରାମ ବିକାଶ ସ୍କୁଲରେ କରିଛୁ। ଅତି ସୁନ୍ଦର ଭାବରେ ଆମର ସମସ୍ତ ଅପର ପ୍ରାଇମେରୀ ସ୍କୁଲ ଏବଂ ସମସ୍ତ ହାଇସ୍କୁଲରୁ ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟ ନେଇକି ଆଣିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବରେ ଆମର ମାନନୀୟ ବିଡ଼ିଓ ସାର୍ ଉପସ୍ଥିତ ଥିଲେ ଏବଂ ଅତି ସୁନ୍ଦର ଭାବରେ ଏହି ବିଜ୍ଞାନ ମେଳାଟା ଆୟୋଜନ କରାଯାଇଛି।
ଫାଷ୍ଟଫୁଡ଼ ଖାଉଛନ୍ତି ସାର୍, ତ ସେଇଟା ସାର୍ ବିଡ଼ି ପିଉଛନ୍ତି, ମଦ ପିଉଛନ୍ତି ସାର୍। ସେମାନେ ସେଇଟା କରୁଛନ୍ତି ସାର୍, ସେଇଟା ଆମର ଦେହ ଲାଗି ଅସୁସ୍ଥ ସାର୍। ସେମାନେ ଖାଉଛନ୍ତି କାହିଁ ସାର୍? ବହୁତ ଟେଷ୍ଟି ଲାଗୁଛି ସାର୍, ହେଲେ ସେଇଟା ଆମର ଦେହ ଲାଗି ଅସୁସ୍ଥ ବୋଲି ସେମାନେ ନାଇଁ ଜାଣି ସାର୍। ହେଲେ ଆଗର କାଳର ଲୋକମାନେ ସାର୍ ଫଳମୂଳ ଖାଉଛନ୍ତି ସାର୍, ଆରେ ହେଲେ ବି ସୁସ୍ଥ ରହୁଥିଲେ ସାର୍। ହେଲେ ଆଜିକାଲି ଲୋକମାନେ ଜାଣି ଜାଣି ବି ଫାଷ୍ଟଫୁଡ଼ ମାନେ ତେଲ ଖାଉଛନ୍ତି ସାର୍, ଆରେ ଅସୁସ୍ଥ ରହୁଛନ୍ତି ସାର୍। ଆଜିକାଲି ଲୋକମାନେ କାହିଁ ଯେ ଏନ୍ତା ଅସୁସ୍ଥ ରହୁଛନ୍ତି କହିବି ସାର୍? ଆଜିକାଲି ଲୋକମାନେ ଏନ୍ତା ଚିପ୍ସ, ବର୍ଗର, ପିଜା, ମଦ, ବିଡ଼ି ମାନେ ପିଉଛନ୍ତି ସାର୍। କାହିଁକି ସାର୍? ସେମାନେ ଜାଣି ଜାଣି କରୁଛନ୍ତି ସାର୍। ହେଟା ସେଥିର୍ଲାଗି ଆମେ ଏଇଟା କରୁଛୁ ସାର୍। ଯଦି ଆମେ ୟୋଗା 30ରୁ 45 ମିନିଟ୍ ଯଦି କରିବା ବୋଲେ ଆମର ଦେହ ସୁସ୍ଥ ରହିବ ସାର୍। ଆରେ ଆମେ ଯଦି ସକାଳେ ଶୌଚାଳୟ ଯିବା, ଭଲସେ ଯିବା, ଆରେ ଡ୍ରିଲ୍ କରିବା 45 ମିନିଟ୍ ବୋଲେ ଆମର ଦେହ ଭଲ ରହିବ ସାର୍। ଏଟା ମାନେ ହେଲେ ସାର୍ ଆମର ଦେହ ସୁସ୍ଥ ରହିବ ସାର୍। 6ରୁ 8 ଗ୍ଲାସ୍ ଭିତରେ ଆମେ ପାଣି ପିଇବା କଥା ସାର୍। ପ୍ରତିଦିନ ଜଳଖିଆ, ସକାଳ ଜଳଖିଆ।
ନମସ୍କାର, ମୁଁ ବିନୟ ନାୟକ। ମୋ ସ୍କୁଲର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଗୋପାଳପୁର। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମ ପ୍ରୋଜେକ୍ଟର ନାମ ହେଉଛି ପ୍ରଦୂଷଣ। ଆମେ ବିଭିନ୍ନ ପ୍ରକାର ପ୍ରଦୂଷଣ ବିଷୟରେ କହିବାକୁ ଯାଉଛୁ। ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ବିଭିନ୍ନ କଳକାରଖାନା ବିଷୟ ବର୍ଜ୍ୟବସ୍ତୁ ମିଶିକି ଏୟାର ପଲ୍ୟୁସନ୍ ହୋଇଥାଏ। ଗାଡ଼ି ମଟର ବେଶୀ ବ୍ୟବହାର କରିବା ଦ୍ୱାରା ବି ଏୟାର ପଲ୍ୟୁସନ୍ ହୋଇଥାଏ। ତାପରେ ତାକେ କେନ୍ତା ରୋକବା, ସେଟା ଆମେ କହିବାକୁ ଚାହୁଁଛି। ଏୟାର ପଲ୍ୟୁସନ୍ ବେଶୀ ଗାଡ଼ି ମାନେ ବ୍ୟବହାର କଲେ ହୋଇଥାଏ ସାର୍। ତ କମ୍ ଗଛ ଲଗାଇବା ଦରକାର, ହେଲେ ଏୟାର ପଲ୍ୟୁସନ୍ କମବାକେ ଲାଗବା ସାର୍। ବିଭିନ୍ନ ପ୍ରକାର ଗାଡ଼ି ଯଦି ପାଖକୁ ଯିବାର ଅଛି, ତାହେଲେ ଗାଡ଼ି ବ୍ୟବହାର କରିବା ନାହିଁ ସାର୍।
ମୋ ନାଁ ଜଗମୋହନ ନାୟକ, 10 କ୍ଲାସ୍, ଗୋପାଳପୁର ବୋଝ ସ୍କୁଲରୁ ଆସିଛି। ତ ପ୍ରୋଜେକ୍ଟର ନାଁ ହେଲା Production of Electricity from Waste Material। ଏଟାର କାମ ହେଲା, ଯେତେ ବି ଆମର ଦେଶ ନେ ଯଦି ଜନସଂଖ୍ୟା ହେଲେ ବୋଲେ ତାଙ୍କର ବର୍ଜ୍ୟବସ୍ତୁ ଯେତେ ବି ପିନ୍ଧବା ଲାଗି ଯାଣା ବ୍ୟବହାର କରି ସାରିଲେ ବୋଲେ ସେଟା ମାଟି ନେ ଫିକି ଦେସନ୍। ମାଟି ନେ ଫିକିଲା ମାତ୍ରେ କାଣା ହେଇଛି? ମାଟି ପ୍ରଦୂଷଣ ହେଇଯାଇଛି। ତାରପରେ ନେଇ ଚାଷ ମଧ୍ୟ ଭଲ ଭାବରେ ନେଇ ହୁଏ। ତ ସେଟାକେ ଆମେ କମେଇକିନା କେନ୍ତା କିନା ଅମ୍ଳଜାନ, ପିଓର ଅମ୍ଳଜାନ ବାହାର କରିପାରମା ଆର୍ ଲାଇନ୍ ମଧ୍ୟ ଉଦ୍ଭାବନ କରିପାରମା, ସେ ବିଷୟ ନେଇ ପ୍ରୋଜେକ୍ଟଟା ଆନି।
ଥୁଆମୂଳ ରାମପୁରରୁ ଯୁଧିଷ୍ଠିର ନାୟକଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.